ଆସିବାକୁ ମୋର କଣ ଇଚ୍ଛା ହଉନି, ହେଲେ ମୁଁ କଣ କରିବି? ଯେତେବେଳେ ଦେଖେ ମୋ ଘର ଆଗରେ ପୋଲିସ ପହରା। ଆରେ, କେମିତି ଆସିବି?
ଏଇ, ତମେ ଆସିଲା ବେଳେ ତମକୁ ପୋଲିସ ଦେଖିନି ତ?
ଆରେ, ମୁଁ ଲୁଚି ଛପି ପଛ ପାଚିରି ଯାଇ ପଳେଇ ଆସିଛି।
ଏଇ, ସେମାନେ ତମକୁ ଦେଖିବା ମାତ୍ରେ ଏନକାଉଣ୍ଟର କରିଦେବେ।
ଆରେ, ସେ କଥା ମୁଁ ଜାଣେ, ହେଲେ ମରିବା ପୂର୍ବରୁ ମୋ ମନ୍ଦାକିନୀକି କୋଳରେ ଧରି ମନ ଭରି ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ଏଇ, ତମେ କଣ ସତରେ ସେ ଚୋରା ଗଞ୍ଜେଇ କାରବାର କରୁଛ? ତମେ କଣ ସତରେ ସେ ବିଜୟ ପଟ୍ଟନାୟକକୁ ମର୍ଡର କରିଦେଇଛ?
ଏସବୁ ଦଶାନନ ମାନ୍ଧାତାର ଚାଲ। ମୋର ଠିକ ମନେ ଅଛି ସେଦିନ କଥା। ଓଡ଼ିଶାରୁ ଗଞ୍ଜେଇ ବୋଝେଇଥିବା ଟ୍ରକ୍ ମତେ ଆନ୍ଧ୍ରା ଯିବାକୁ କହିଲା। ଠିକ ବାଲୁଗାଁ ଗାନ୍ଧୀ ଛକ ପାଖରେ ମୋ ଟ୍ରକ୍ ଆଗକୁ ବିଜୟ ବର୍ଷାକୁ ପେଲି ଦିଆଗଲା। ସେତେବେଳକୁ ମୁଁ ଟ୍ରକଟାକୁ କଣ୍ଟ୍ରୋଲ କରିପାରିଲିନି, ବିଚରାଟା ମରିଗଲା। ଗଞ୍ଜେଇ ଟ୍ରକଟାକୁ ପୋଲିସ ଜବତ କଲା ଆଉ ମୋ ପୋଲିସ ଆଖିରେ ଧୂଳି ଦେଇ ଖସି।
ତାହେଲେ ସବୁ ସତ କଥା ତମେ ପୋଲିସ ଆଗରେ କହିଦେଉନ କାହିଁକି?
ଏ ମନ୍ଦାକିନୀ, କିଛି ଲାଭ ହବନି। କେହି ଶୁଣିବେନି ମୋ କଥା, କାରଣ ସେ ଦଶାନନ ମାନ୍ଧାତା ହାତରେ ଆଇନ କାନୁନ ସବୁ କିଛି ଅଛି।
ଠିକ ଅଛି, ଚାଲ, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। ଆମେ ସେଠି ଯାଇ ନୂଆ ସଂସାର ଆରମ୍ଭ କରିବା। ଚାଲ ମୋ ସାଥିରେ।
କିଛି ଲାଭ ହବନି। ଆରେ, ଯୋଉଠି ଲୁଚି ରହିଲେ ବି ସେମାନେ ମତେ ଏନକାଉଣ୍ଟର କରିଦେବେ।
କରିଦେବେ ନୁହେଁ, ମୁଁ ଏବେ ତତେ ଏନକାଉଣ୍ଟର କରିବି।
ମୋ ସ୍ୱାମୀ ନିର୍ଦ୍ଦୋଷ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ ସାର୍, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ହେଲେ ମୁଁ ସିନା ଜାଣିଛି ତୋ ସ୍ୱାମୀଟା ଗୋଟା ପଣେ ତୁଳସୀ, ହେଲେ ସେ ଆଇନ ବୁଝିଲେ ହେଲା ତ?
ଗୋଟେ ସ୍ତ୍ରୀର ତ ସ୍ୱାମୀ ହଉଛି ଜୀବନ। ମୁଁ ମୋ ସ୍ୱାମୀଙ୍କ ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁରକୁ ତମ ପାଖରେ କାନି ପକେଇବି। ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ, ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ।
ଫେରେଇ ଦେବା, ଫେରେଇ ଦେବା, ଫେରେଇ ଦେବା। ଆରେ, ତୁ ଯଦି ଏତେ କାକୁତି ମିନତି ହେଲୁଣୁ, ନିଶ୍ଚିତ ଫେରେଇ ଦେବା। ଆବେ ଏ ଶଳା, ଏଠି ଜଳ ଜଳ କରେ କଣଟା ଦେଖୁଛୁ ବେ? ପଳା, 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 ନହେଲେ ତତେ ଶଳା ମୁଁ ଏନକାଉଣ୍ଟର କରିଦେବି।
ତା ମାନେ ଆପଣ ମତେ ଏନକାଉଣ୍ଟର କରିବେନି?
ପଳା ଶୀଘ୍ର, ନହେଲେ ବାଧ୍ୟ ହେବି ଏନକାଉଣ୍ଟର କରିବା ପାଇଁ। ଆଉ ଶୁଣ, ମୁଁ ବାହାରେ ଅପେକ୍ଷା କରିଛି। ଯାହା କଥା ହବା କଥା ଜଲ୍ଦି କଥା ହେଇଯା, ନହେଲେ ଅନାନି ଏନକାଉଣ୍ଟର।
ତମକୁ ଫେରାଇ ଆଣିବା ପାଇଁ ମୁଁ କିଛି ଗୋଟେ ରାସ୍ତା ନିହାତି ବାହାର କରିବି। ଶୀଘ୍ର ଏଠୁ ଚାଲିଯାଅ, ଚାଲିଯାଅ।
ଏ ମନ୍ଦାକିନୀ, ଆରେ ମୁଁ ବଞ୍ଚିବାକୁ ଚାହେଁ। ସାରା ଜୀବନ ମୁଁ ତମରି ପାଖରେ ରହିବି। ଏ ଆରେ, ମତେ ବଞ୍ଚେଇ ଦିଅ ମନ୍ଦାକିନୀ, ଆରେ ମତେ ବଞ୍ଚେଇ ଦିଅ।
ଚୋର ବସେଇଦେଲେ କୋଉଠି କହିଲୁ? ସରସ କଥା
ମୁଁ ଦଉଛି, ମୁଁ ସିନା ସତୀ ଅନୁସୂୟା ହେଇପାରିବିନି, ହେଲେ ମୋ ସ୍ୱାମୀକୁ ଫେରାଇ ଆଣିବା ପାଇଁ ନ ପାହୁ ରାତି ନବରପତି କାହାଣୀକୁ ମୁଁ ପୁଣି ଥରେ ଦୋହରାଇ ପାରିବି।
କବାଟ ଭାଙ୍ଗି ସବୁ ନେଇ କବାଟ ଭାଙ୍ଗି ସବୁ ମେଲୋଡି ଟାଇମ୍।
ଯମରାଜ ତମ ଜୀବନକୁ ନିଶ୍ଚୟ ଫେରାଇ ଆଣିପାରିବି, ନିଶ୍ଚୟ ଫେରାଇ ଆଣିବି।
ମେଲୋଡି ଟାଇମ୍।
ତମେ ଏଠୁ ଶୀଘ୍ର ଚାଲିଯାଅ, ଚାଲିଯାଅ ତମେ।
ଆରେ, ତମେ ପାରିବ ପୁଣି ଥରେ ଆମ ହସ ଖୁସିର ସଂସାର ଫେରି ଆସିବ। ମନ୍ଦାକିନୀ।
ଆବେ ଏ ଶଳା, ସେତିକିରେ ତୋ ଲାଭ ଟଙ୍କା ବନ୍ଦ କରବେ। ତତେ କହିଥିଲି ଜଲ୍ଦି ପଳା। ଶଳା, ମୋ ଚାକିରିଟା ଚାଲିଯିବ ବେ।
ସ୍ୱାମୀର ମୁକ୍ତି କଥା ଚିନ୍ତା କରିବା। ଆ, ମୋ ପାଖକୁ ଟିକେ ଆ।
ଆପଣ ଏମିତି କଣ କହୁଛନ୍ତି?
ହେଲା, ଆସୁନୁ। ତୋ ସ୍ୱାମୀ କଥା ଚିନ୍ତା କରିବା ନା କଣ ତ ହଉଛୁ? ଆ, ଆଲୋ, ପାଖକୁ ଆ।
ସାର୍, କହୁଛି ଏ ଘର ଛାଡି ଚାଲିଯାଅ।
ଏ ମନ୍ଦାକିନୀ, ଟିକେ ଭଲ ଭାବରେ ଚିନ୍ତା କରିଦେ। ଆଲୋ, ଏ ଚାରି କାନ୍ଥ ଭିତରେ ତୋ ମୋ ଛଡା ଆଉ କେହି ଜାଣିବେନି। ଏଇ ଅନା ନେଇ ଆଜି ଯଦି ମୋର ଭୋକଟା ନ ମରେ, ଜମା କିଛି ଶୁଣିବିନି। ତୁ ବିଧବା ହେଇଯିବୁ ଲୋ, ବିଧବା। ତୋ ସ୍ୱାମୀ କି ପୋଲିସ ଏନକାଉଣ୍ଟର କରିବ। ଏତେ ବଡ ଦୁନିଆରେ ତୁ ଏକା ହେଇଯିବୁ, ଏକା। କଣ କହୁଛୁ?
ମନ୍ଦାକିନୀ, ମୁଁ ବଞ୍ଚିବାକୁ ଚାହେଁ। ମନ୍ଦାକିନୀ, ମତେ ବଞ୍ଚେଇ ଦିଅ ମନ୍ଦାକିନୀ। ସାରା ଜୀବନ ମୁଁ ତମରି ପାଖରେ ରହିବାକୁ ଚାହେଁ। ମତେ ବଞ୍ଚେଇ ଦିଅ ମନ୍ଦାକିନୀ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
କଣ କହୁଛୁ ମନ୍ଦାକିନୀ? ମୋ କଥାରେ ରାଜି କି ନା କହ? ମୋ କଥାରେ ରାଜି କି ନା କହିଦେ ଜଲ୍ଦି, ମୋ କଥାରେ ରାଜି କି ନା?
ତମ ପ୍ରସ୍ତାବରେ ରାଜି।
ଛିଟକୁଛୁ କାହିଁକି? ଆଁ? ରାଜି ତ ହେଲୁ, ଛିଟକୁଛୁ କାହିଁକି? ଆଁ? ଆରେ, ଏମିତି ଛିଟକୁଛୁ କାହିଁକି ବା? ରାଜି ହେଲୁ, ନହେଲେ ଏନକାଉଣ୍ଟର। ଆସୁଛି। ଏଥର ତୋ ସ୍ୱାମୀର କଥାଟା ଫାଇନାଲ କରିଦେବା।
ସଂସାର ସୁଖ କଣ ଜାଣିବା ପୂର୍ବରୁ ଭଗବାନ ତା ଆୟୁଷ ରେଖାରେ ଲକ୍ଷ୍ମଣ ରେଖା ଟାଣିଦେଲେ। ଏକଥା ଜାଣିବା ପରେ କଣ ହେଉଥିବ ତା ମନର ଅବସ୍ଥା?
କଣ ଆଉ ହେବ? ଆୟୁଷ ରେଖା ସହ ନିଜର ସୁଖର ସଂସାରକୁ ନିଜ ହାତରେ ସେ ଭାଙ୍ଗି ଦେଇଛି ଭାଇ। ଭାଇ।
ଆରେ, କଣ ତୁ କହୁଛୁ? ଏ କଥା ମୁଁ କିଛି ବୁଝିପାରୁନି।
ପାଗଳିଟା ରାମ ମନରେ ଘୃଣା ସୃଷ୍ଟି କରିବାକୁ ଯାଇ ଭାଇ ବୋହୂ ସହ ଦେଢ଼ଶୁରର ବାହାଘର କରିଦେଇଛି।
କଣ ତୁ କହୁଛୁ? ନା, ଏସବୁ କଥା ମିଛ। ତୁ ମୋ ସୀତା ବିଷୟରେ ଯାହା ଶୁଣୁଛୁ ଏସବୁ ମିଛ, ଗୁଜବ, ମିଛ।
ମିଛ ନୁହଁ ଭାଇ, ଏସବୁ ମୋ ନିଜ ଆଖିରେ ତା ଘରେ ଦେଖି ଆସିଛି।
ଆମ କିଛି ପ୍ରତିବାଦ କଲାନି?
ପ୍ରତିବାଦ କରିଛି, କିନ୍ତୁ ସୀତାର ଜି ଜାଗାରେ ତା ପ୍ରତିବାଦକୁ ପଚାରେ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି? ମୁଁ କିଛି ବୁଝିପାରୁନି।
ସେମାନେ ସମସ୍ତେ ମିଶି ମୋ ରାମ ଭାଇକୁ ଘରୁ ବାହାର କରିଦେଇଛନ୍ତି। ରାଜଉଆସରେ ରାଜକୁମାରକୁ ଦାଣ୍ଡର ଫକୀର ସଜାଇ ଦେଇଛନ୍ତି।
ମାରୁତି, ଆରେ, କଣ ତୁ କହୁଛୁ?
ସେଦିନ ସିନା ରାମାୟଣରେ, ସେଦିନ ସିନା ଦଶରଥ ପ୍ରଭୁ ରାମଚନ୍ଦ୍ରକୁ 14 ବର୍ଷ ପାଇଁ ବନବାସ ପଠେଇଦେଲେ। ହେଲେ ମୋ ସୀତା ମୋ ରାମ ଭାଇକୁ 14 ବର୍ଷ ପାଇଁ ବନବାସ ପଠେଇଦେଲେ।
ମୁଁ ଠିକ ଜାଣିପାରୁଛି ମୋ ସୀତାର ମନ ଅବସ୍ଥା ଏବେ କଣ ଥିବ। ଏ ବିଭୁ।
ଭାଇ।
ସେ ପାଗଳିଟା ତୋତେ କିଛି କହିଲାନି?
କହିବା ପାଇଁ ତ ପାଟିରେ ଭାଷା ଥିଲେ ତ କହିବ। କେବଳ ଏତିକି କହିଲା, ଏ ଭାଇ, ତୁ ଆଉ ଏଠିକି କେବେ ଆସିବୁନି। ଯୋଉଦିନ ଶୁଣିବୁ ତୋ ଭଉଣୀ ସୀତାଟା ମରି ଯାଇଛି, ତା ପାଇଁ କକେଇ ନେଇ ଆସିବୁ ଭାଇ।
ମୋ ଗେଲି ଭଉଣୀ ଜୀବନର ଶେଷ ମୁହୂର୍ତ୍ତ ସିଏ ମୋ ପାଖରେ କଟେଇବ, ତା ଭାଇ ପାଖରେ। ମୁଁ ଏବେ ଯିବି, ଏବେ ଯିବି, ତାକୁ ମୋ ପାଖକୁ ନେଇ ଆସିବି। ହଁ, ମୁଁ ଏବେ ଯିବି।
ସେ କଣ ଆସିବ ଭାଇ? ବରଂ ତମକୁ ଏମିତି ଅପମାନ ଦେବ, ତମେ ତା କଥାକୁ ସତ ଭାବି ତାକୁ ଘୃଣା କରିବ।
ନାଇଁ ରେ ବିଭୁ, ଆରେ ଆରେ, ମୁଁ ପୁରା ତା ବଡ ଭାଇ। ତା ମନର ଭାଷା କୋଉଟା, ତା ପାଟିର ଭାଷା କୋଉଟା, ମୁଁ କଣ କିଛି ବୁଝିପାରିବିନି?
ଚାଲ ଭାଇ, ଆମେ ଆମ ସୀତା ପାଖକୁ ଫେରେଇ ଆଣିବା। ସେ ଗଲା ଦିନୁ ମତେ କେହି କଣ୍ଟେଇ କରି ଆଣିଦେଲେ। ସେ ଆସିଲେ ମତେ କଣ୍ଟେଇ ଗଳି ଦବ।
ସେ କଣ ପୁଣି ଥରେ ନୂଆ ଜୀବନ ପାଇବ?
କାହିଁକି ପାଇବନି ଭାଇ? ତମେ ପରା ଏତେ ବଡ ଡାକ୍ତର ହେଇଛ, ତମେ ଯଦି ମୋ ସୀତା
ମାରୁତି,